ଏବେ ସୁଖେ ଥାଉ କୁଟୀରରେ ତମ, ଯାଉଅଛି ମୁଇଁ ମୋ ଭାଇଙ୍କ ସନ୍ଧାନେ। ହେ ଦଶ ଦିଗପାଳ, ହେ ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ତାରାଗଣ, ହେ ସ୍ଥାବର ଜଙ୍ଗମ, ହେ ପଶୁ ପକ୍ଷୀ ଫୁଲମାଳ, ସମସ୍ତେ ଥାଅ ସାକ୍ଷୀ, ସମସ୍ତେ ଥାଅ ସାକ୍ଷୀ। ମାତାଙ୍କର କଟୁବାକ୍ୟ ସ୍ମରଣ କରି ଯାଉଅଛି ମାତୃଙ୍କ ସନ୍ଧାନେ, ସାକ୍ଷୀ ଥାଅ ତୁମେ। ପ୍ରଣାମ ଜନନୀ, କ୍ଷମା କର ଏଇ ଦାସକୁ ତମ।
ମାତା, ଆଜି ଏ କିପରି କଟୁ ବାକ୍ୟ କରୁଛ ଜନକ? ଏପରି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ? ମା, ମାତା ବିନା ଅନ୍ୟ କିଛି ନ ଭାବୁଛି ମନେ। ସୀତାରାମ ନାମ ଯଦି ହୃଦୟରେ କରିଅଛି ଜପାମାଳ। ଆଜି ଏ କଣ ଶୁଣିଲା କର୍ଣ୍ଣ ଦେବୀ?
ଚାଲିଯାଅ ଲକ୍ଷ୍ମଣ, ଏହି କ୍ଷଣି ସ୍ଥାନ ଛାଡ଼ି ଚାଲିଯାଅ ତୁମେ। ଆରେ, ତୁମକୁ ତିଳେ ମାତ୍ର ଲଜ୍ଜାବୋଧ ହେଉନାହିଁ ସୌମିତ୍ରୀ? ଯେଉଁ ଭ୍ରାତୃ ବିଶ୍ୱାସ ନେଇ ଆସିଥିଲେ ବନକୁ, ସେଇ ଭ୍ରାତୃ ରକ୍ଷା ନିମନ୍ତେ ତୁମେ ଏପରି ଅବହେଳା କରୁଛ। ଠିକ, ଠିକ ଲକ୍ଷ୍ମଣ, ଠିକ। ତମ ଭ୍ରାତୃ ସେବା, ଭ୍ରାତୃ ସେବା ସେ ତ ଠିକ, ତମ ରାଜକୁଳ ଠିକ, ପୁଣି ତମ ସେ ପୁରୁଷ ବିକ୍ରମ। ତୁମେ ଭ୍ରାତୃ ନୁହଁ ଲକ୍ଷ୍ମଣ, ଭ୍ରାତୃ ନାମେ ଜଣେ କଳଙ୍କ, ଭ୍ରାତୃ ନାମେ ଜଣେ କଳଙ୍କ।
ଓମ୍ ବଲ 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 ବଲ, ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ଶିବ
ହେଲ ବନବାସୀ, ଚନ୍ଦ୍ରଚିନା ମୁଖପଦ୍ମ କଟି ପାପିରେ କାଞ୍ଚନ ତୁଲ୍ୟ ଦିଶୁଛ ସୁନ୍ଦର। ସତେ କି ମାନବୀ, ସତେ କି ମାନବୀ, ସତଲକ୍ଷ୍ମୀ ଜନ୍ମିଛି ଭୂତଲେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପ୍ରକୃତରେ ତୁମେ ଦୟାର ଅର୍ଣ୍ଣତାରିଣୀ। ତା ନ ହୋଇଥିଲେ ଦେବଲୋକ ବଜ୍ର ଉଲ୍ଲଂଘନ କରି ଏ ଛୋଟ ବ୍ରାହ୍ମଣକୁ ଭିକ୍ଷା ଦେବା ନିମନ୍ତେ ରେଖା ଅତିକ୍ରମ କରିନଥାନ୍ତେ। ଦେଖ, ଦେଖ ସଖୀ, ସଖୀ, ନୀଳ ନିଦାଗରେ ପ୍ରେମର ଦେଖି ତମ ମୁଣ୍ଡର ପତିତକର ସ୍ପର୍ଶ ଶରୀର ସତେ କହିଲେ କଦାପ ହସି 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 ପାର ହେବି ସନ୍ତାପ ସାଗରେ।
ବିରାଜିତ କିମ୍ବା ଏକା ହୋଇ ବସିଛ ମହୁନେ? ତୁମ ପରିଚୟ ସନ୍ଦେହ ଦୂର କର ମନ। ଦେବୀ କି ମାନବୀ କିଛି ନ ପାରୁଅଛି ଜାଣି।
କି ତୁମେ ତ ବିଶିଷ୍ଟ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ।
ତେବେ ସବୁ କିଛି କହୁଛି ବୋଧେ। ଶ୍ରୁତିପଦ କାହାକୁ କରନ୍ତୁ ଶ୍ରବଣ।
କୁହ ମା, ମୋତେ ପ୍ରାଞ୍ଜଳ ଭାବେ ସ୍ପଷ୍ଟ ଭାବେ ବୁଝାଇ କୁହ ମା।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟାର ଶ୍ରୀମଧୁର। ଶୁଣନ୍ତୁ ବର, ଅଯୋଧ୍ୟାର
ଅଛ ମା। ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ ସାମାନ୍ୟ କଥାରେ ହୋଇ ବିଚଳିତ ଏପରି ରାଜପୁତ୍ର ରାଜବଧୂକୁ ବନବାସ ନିର୍ବାସିତ ଦଣ୍ଡ ଦେଇଛନ୍ତି ମା। ଆଚ୍ଛା, କହିପାରିବ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ଅଛନ୍ତି ମା?
ମୃଗୟାନୀ ନଦୀ ଯାହା ଯାଇଛନ୍ତି ମୋ ପ୍ରାଣ। ମୃଗୟାନୀ ନଦୀ ଯାହା ଯାଇଛନ୍ତି ମୋ ପ୍ରାଣ। ଆସିବି ଅଳପ କ୍ଷଣେ, ଆସିବି ଅଳପ କ୍ଷଣେ, କରିବି ଅତିଥି ସତ୍କାର।
ନା ମା, ମୁଁ ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ, ମୁଠାଏ ଭିକ୍ଷା ଦିଅ ମା, ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯିବି। ହଁ ମା, ଦିଅ, ମୁଠାଏ ଭିକ୍ଷା ଦିଅ ମା।
ନା ନା, ହେ ତପମଣି, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ। ଦୟାକରି କିଛି କ୍ଷଣ ଅପେକ୍ଷା କରିନିଅନ୍ତୁ। ଏଇଠାରେ ଆସିବେ ମୋର ସ୍ୱାମୀ, ଉପଯୁକ୍ତ ଭିକ୍ଷାର ମୁଁ କରିବି ପ୍ରଦାନ। ହେ ତପମଣି, ଆସନ୍ତୁ। ହେ ତପମଣି, ଦୁଆରକୁ ଉଠି ଆସନ୍ତୁ। ଭିକ୍ଷା ଥାଳି।
ମା, ନିଶ୍ଚୟ ଆପଣଙ୍କ ଭାଗ୍ୟରେ ଯାହା ଅଛି ତା ମୁଁ ସନ୍ତୁଷ୍ଟରେ ନିଶ୍ଚୟ ଗ୍ରହଣ କରିବି ମା।
ହୌରା ହୌରା।
ଆଉ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ଦେଇ ଚାଲିଯିବି ମୋର ଗନ୍ତବ୍ୟ ପଥରେ। ନିଶ୍ଚୟ।
ନିଶ୍ଚୟ ଆସିବି ମୁଁ ଆପଣଙ୍କ କୁଟୀର ସମ୍ମୁଖକୁ। ଭିକ୍ଷାଥଳି ଧରି ସଜାଗ ହୋଇ ରହିଥାନ୍ତୁ ମା। କେବେ ଆସୁଅଛି ମୁଁ ଆପଣଙ୍କ କୁଟୀର ସମ୍ମୁଖକୁ?
ଯେତେ ହେଲେ ବି ଆପଣ ଗୋଟାଏ ନାରୀ ମା, ଆଉ ମୁଁ ଜଣେ ପୁରୁଷ। ଜାଣିଛ ମା, ଗୋଟିଏ ନାରୀ ଯଦି କୁଟୀର ଭିତରେ ଏକା ଥିବା ବେଳେ ଗୋଟିଏ ପୁରୁଷ ଯିବା ଅନୁଚିତ ମା। ତେଣୁ ଗୋଟିଏ କାମ କର ମା, ହସ୍ତ ଧରି ଭିକ୍ଷାର କଦଳ ରଖି ଏକ ପଦ ଆଉ ଏକ ପଦ ବଢ଼ାଇ ଦିଅ ଗୋ ଜନନୀ। ଯଦି ନାସ୍ତି କରିବ ଗୋ ଜନନୀ, ତେବେ ନିରାଶ ହୋଇ ଫେରିଯିବି ଗୃହେ। ପାଦ କାଟି ଉଚ୍ଚ କଣ୍ଠରେ ଚିତ୍କାର କରି କହିବି, ଶ୍ରୀରାମ ବରଣୀ ସୀତା ଠାକୁରାଣୀ, ଏଇ କ୍ଷୁଧା ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା।
ତପିଶ୍ରେଷ୍ଠ।
ହଁ, ନିଶ୍ଚୟ ଏଇ ପଞ୍ଚବଟୀ ବନ ମଧ୍ୟରେ ହାରିବି ଜୀବନ। ଆଉ ଏଇ କ୍ଷୁଧା ବ୍ରାହ୍ମଣର ମୂର୍ତ୍ତ ପାଇଁ ଆପଣଙ୍କୁ ଅଭିଶାପ ଲାଗିବ, ଅଭିଶାପ ଲାଗିବ। କଣ କହୁଥିଲ ମା? ରାଜା ଦଶରଥଙ୍କର ତୁମେ ହେଉଛ ଏକମାତ୍ର କୁଳବଧୂ। ଜାଣିଛ ମା, ରାଜା ଦଶରଥ ଆମ୍ଭମାନଙ୍କୁ ଦେଖିଲେ ତାଙ୍କ ରାଜପ୍ରସାଦକୁ ନେଇ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଉ ଆମ୍ଭେମାନେ ସତ୍କାର ଗ୍ରହଣ କରି ରାଜା ଦଶରଥଙ୍କୁ ଆଶୀର୍ବାଦ ଦେଇ ନିଜ ନିଜ ଗନ୍ତବ୍ୟ ଲୋକରେ ଫେରିଥାଉ। ଆଉ ଗୋଟିଏ କଥା ଜାଣିଛ ମା, ତୁମର ବଂଶଗତ ହେଉଛି ମା ସୂର୍ଯ୍ୟବଂଶ। ଆଉ ସୂର୍ଯ୍ୟବଂଶ ହେଉଛି ମା ଧାର୍ମିକ ବଂଶ। ତୁମେ ହେଉଛ ସେଇ ଧାର୍ମିକ ବଂଶର ଏକମାତ୍ର କୁଳବଧୂ। କିପରି ମତେ ଏଇ କୁଟୀର ସମ୍ମୁଖରେ ଫେରାଇ ଦେବ ମା? ନା ମା, ତୁମେ ଏପରି କାମ କରିପାରିବ ନାହିଁ ମା। ଯଦି ମତେ ଏଇ କୁଟୀର ସମ୍ମୁଖରେ ଫେରାଇ ଦିଅନ୍ତି ମା, ତେବେ ସତ୍ୟ ସତ୍ୟ ତ୍ରିବାର ସର୍ପଣ କହୁଅଛି, ଆଜିଠାରୁ ସୂର୍ଯ୍ୟ ବଂଶର କୁଳବଧୂ ହୋଇ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ହଁ, ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ। ଆମର ଶାସ୍ତ୍ରରେ ଲେଖା ଅଛି ନା ମା, ସୂର୍ଯ୍ୟଦେବ ଅସ୍ତ ହେବା ପୂର୍ବରୁ ଗୋଟିଏ ଭିକ୍ଷାର୍ଥୀ ଭିକ୍ଷା ଗ୍ରହଣ କରିଥାନ୍ତି ମା। ବର୍ତ୍ତମାନ ସୂର୍ଯ୍ୟଦେବ ଚତୁର୍ଥ ବଳରେ ମା ପୂର୍ବ ଦିଗ ତ୍ୟାଗ କରି ପଶ୍ଚିମ କୋଣରେ ରଶ୍ମି ପ୍ରକାଶିତ କଲେଣି। ଦିଅ ଦିଅ ମା, ଏଇ କ୍ଷୁଧା ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଦିଅ ମା। ଆଉ ଭିକ୍ଷା ଦେଇ ମୋ ଜୀବନକୁ ବଞ୍ଚାଇ ଦିଅ ମା। ଦିଅ ମା, ମୋତେ ଭିକ୍ଷା ଦିଅ ମା।
ହଁ, ନିଶ୍ଚୟ ନିଶ୍ଚୟ ରେଖା ମୁଁ ନିଶ୍ଚୟ ଭିକ୍ଷା ପ୍ରଦାନ କରିବି। ଶୁଣନ୍ତୁ ତ ବିଶିଷ୍ଟ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲେ ଶ୍ରବଣ। ତେବେ ହେଉ, ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ ତାହାକୁ ଭିକ୍ଷା ରୂପରେ କରନ୍ତୁ ଗ୍ରହଣ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ। ଦିନେ ଦିନେ ସୂର୍ଯ୍ୟବଂଶର ମାନରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ 14 ବର୍ଷ ବନବାସ। ଆଜି ଯଦି ଏ ଭିକ୍ଷୁକକୁ ନ ଦେବେ ଭିକ୍ଷା, ତେବେ ନିଶ୍ଚୟ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ଆଉ ସୂର୍ଯ୍ୟ ବଂଶର ଜ୍ୟେଷ୍ଠ କୁଳବଧୂ ହିସାବରେ ଏହା କରିବା ମୋ ପକ୍ଷେ ନିହାତି ଅସମ୍ଭବ।
ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ପ୍ରଭୁଙ୍କ ବାକ୍ୟ ଲଙ୍ଘନ କରି ରେଖା ନେଇ ଯାଉଅଛି ମୁଁ। ସାକ୍ଷୀ ଧରି ଦଶ ଦିଗପାଳ, ସାକ୍ଷୀ ଧରି ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଧରି ପଞ୍ଚବଟୀ ବନର ପଶୁ ପକ୍ଷୀ ବୃକ୍ଷଲତା ସାଗର ଜଙ୍ଗମ, ସାକ୍ଷୀ ଧରି ଏହି ସୌର ମଣ୍ଡଳ ପୁଣି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ମଣ୍ଡଳ, ତୁମ ସଭିଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷାସୁକୁ ଭିକ୍ଷା ଦେବା ନିମନ୍ତେ ପ୍ରଭୁଙ୍କ ବାକ୍ୟ ଲଙ୍ଘନ କରି ରେଖା ନେଇ ଯାଉଅଛି ମୁଁ। ନିଅ, ନିଅନ୍ତୁ ଗୋପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଦିଅ ମା, ଭିକ୍ଷା ମତେ ଦିଅ ମା।
କିଏ କିଏ ସେ ମାୟାବୀ ରାକ୍ଷସ?
ଲଙ୍କେଶ୍ୱର ମୋହ ପ୍ରତାପୀ ରାବଣ।
ମୋ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି
ମୋ ଭଗ୍ନୀ ସୂର୍ପଣଖାର ଅପମାନ ନିମନ୍ତେ ଏ ବାଲାଜୀ ଆସିଥିଲି ଲଙ୍କାକୁ। ଏଇ ଆକାଶର ମଧ୍ୟ ହେଇଗଲ ତୁମେ ଶ୍ରେଷ୍ଠ ପଦର। ଏଇ ଜୟମଙ୍ଗଳ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ଏ କଣ କଲୁ? ଏଇ ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ ରାକ୍ଷସ। ଆରେ କି ତୋର ଉଚିତ ବିଚାର ପାପୀ?
ତୋ ସ୍ୱାମୀ ଦେବର ମୋ ଭଗ୍ନୀର ନବସର କରିଛନ୍ତି ଛେଦନ। ଏହା କଣ ଥିଲା ତୋ ସ୍ୱାମୀ ଦେବର ଉଚିତ ବିଚାର? ଆଉ ସେବକର ଗଲରେ ସେ ଐଶ୍ୱର୍ଯ୍ୟ ବି ଭୋଗ ଲାଗେ। ଆରେ ସେଇ ସ୍ୱର୍ଣ୍ଣମୟ ଲଙ୍କାପୁର।
ଚୁପ ଚୁପ ଅମାୟିକ ରାକ୍ଷସ! ଭାବୁଛୁ ମାନସୀ ପତ୍ନୀ ବିଚ୍ଛେଦ କରାଇ ଶ୍ରୀରାମଚନ୍ଦ୍ରଙ୍କୁ କରିବୁ ଜାନକୀକୁ ନିଜ ଅଙ୍ଗ ବନ୍ଧନ। ଏ ପ୍ରଚେଷ୍ଟା ଦ୍ୱାରା କେବେ ମଧ୍ୟ ସଫଳ ହେବ ନାହିଁ। ଚାଲି ଦେବତୀ, ନଚେତ ଆମମାନେ ନିଶ୍ଚୟ ହଇବୁ ତ ନିଧନ।
ରାମବାଣ ପଡ଼ିଲା ବାଣରେ ନିଧନ। ନା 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 ସୀତା! ତୋର ଏ ମନର କଳ୍ପନା ଅଟେ। ମୋ ରାକ୍ଷସୀ ମହାନ ଜ୍ଞାନ ପଣ୍ଡିତ, ତାଙ୍କର ଏସର ଜନ୍ମ ମହି ପରମ ସାଣନ ସେଇ ରାମ ଲକ୍ଷ୍ମଣଙ୍କର କେତେ ଏ କୌଶଳର ହସ୍ତରେ ଆସି ରକ୍ଷା କରିବେ ତୁମ୍ଭକୁ।
ଚାଲି ସେ ରାକ୍ଷସ, କାଟିଥାଉ ଦଶମୀ ଗୋପାଳ, କାଟିଥାଉ ତାଙ୍କର ସେ ଯୌବନର କୁବେର, କାଟିଥାଉ ବଳ ପଶୁପକ୍ଷୀ ବୃକ୍ଷଲତା।